Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଓଡ଼ିଶାରେ ଯେତେ ବି କର୍ମଚାରୀ ଅଛନ୍ତି, ଯେଉଁମାନେ କି ଚତୁର୍ଥ ଶ୍ରେଣୀ କର୍ମଚାରୀ, ଯେଉଁମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରୂପେ କାମ କରୁଛନ୍ତି, ସେମାନଙ୍କର ଦରମା ଆପଣଙ୍କର ବୃଦ୍ଧି ପାଇଛି। ପୁରା ଡିଟେଲ୍ସ ମୁଁ ଆପଣଙ୍କୁ PDF ଆପଣଙ୍କର ଇଏ ରହୁଛି, ଆପଣଙ୍କର ପ୍ରପର୍ PDF ସହିତ ମୁଁ ଆପଣଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିବି। ଦେଖନ୍ତୁ, ବଢ଼ିଲା ଗ୍ରୁପ୍ ଡି କର୍ମଚାରୀଙ୍କ ଦରମା, ଯେଉଁଥିରେ କି ସମସ୍ତ ଚତୁର୍ଥ କର୍ମଚାରୀ, ଯେଉଁମାନେ ଗ୍ରୁପ୍ ଡି ଏମ୍ପ୍ଲୟି, ଯେଉଁମାନେ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଗ୍ରୁପ୍ ଡି ଏମ୍ପ୍ଲୟି ଭାବରେ କାମ କରୁଛନ୍ତି, ଆପଣଙ୍କର ପିଅନ ହୁଅନ୍ତୁ ବା କ୍ଲର୍କ ହୁଅନ୍ତୁ ବା ଆଉ ଯେକୌଣସି କର୍ମଚାରୀ ହୁଅନ୍ତୁ, ସମସ୍ତଙ୍କର ଆପଣଙ୍କର ଦରମା ବଢ଼ିଛି। ନୋଟିସ୍ ଆପଣଙ୍କର ବି ଆସିଛି, ନିଜେ ଆପଣଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁଥିରେ କି ଇଏ ଆପଣଙ୍କର ରହୁଛି, ଇଏ ଦେଖନ୍ତୁ, ଆପଣଙ୍କର ରହୁଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁର, ଆପଣଙ୍କର 8 ପୋଷ୍ଟ, ଯାଜପୁର 755001। ଆପଣ ଦେଖନ୍ତୁ, 4/2/2023ର ଆପଣଙ୍କ ନୋଟିସ୍, ଯେଉଁଥିରେ କି ଲେଟର୍ ନମ୍ବର ପଡ଼ିଛି 1729। ଆପଣଙ୍କର ପୁରା ଏଇଠି ଲେଖା ହେଇଛି କି in partial modification of this office order number ଆପଣଙ୍କର 1602 19/2/2019, the pay fixed of favour of group D employee। ଆପଣଙ୍କର ପେ ଫିକ୍ସଡ ଦରମା ବୃଦ୍ଧି, ଦରମା ଆସିଛି, ଯେଉଁଟାକି new aided high school who receive 100% GIA as on 31/12/2021, 31/12/2021 ସୁଦ୍ଧା ଯିଏକି 100% ଆପଣ GIA receive କରିଛନ୍ତି notionally as per government order number ଆପଣଙ୍କର 20034, School and Mass Education Department, date ଆପଣଙ୍କର ରହୁଛି 22/10/2017, ନମ୍ବର ଅଫ୍ ଆପଣଙ୍କ 20040, School and Mass Education Department, 22/12/2017। ଏଠି ଆପଣଙ୍କ ଲେଟର୍ ନମ୍ବର ପଡ଼ିଛି। 20/3/2018ରେ ଗୋଟେ ଲେଟର୍ ନମ୍ବର, ଆପଣଙ୍କ ଅର୍ଡ଼ର ନମ୍ବର ପଡ଼ିଛି, ଯେଉଁଥିରେ କି ପୁରା ମେନସନ୍ ମୁଁ ଆପଣଙ୍କୁ ଦେଖେଇବି କେତେ ଆପଣଙ୍କର ଦରମା କେତେ ବୃଦ୍ଧି ହେଇଛି, ଆପଣଙ୍କ ଗ୍ରେଡ୍ ପେ କେତେ ଲେଖା, କେତେ ମିଳିବ ସାଲାରୀ, ସବୁ ଡିଟେଲ୍ସ ଆଜି ଆଲୋଚନା କରିବା। ଇଏ ରହୁଛି ଆପଣଙ୍କର for the pay increment is hereby refixed under ORSP rule ଆପଣଙ୍କ 2008, 2008ର ଯେଉଁ ORSP rule ଆପଣଙ୍କ ଲାଗୁ ହୋଇଛି in the following manner on the date of 1/1/2021। ଦେଖନ୍ତୁ, ଏଠି ଆପଣ ଦେଉଛି ଡେଟ୍ ଅଫ୍ GIA, ଆପଣଙ୍କର ଡେଟ୍ ଅଫ୍ GIA 1/1/2004, ଯେଉଁଟାକି ପେ ଆଜ୍ 1/1/2021 ସୁଦ୍ଧା ଆପଣଙ୍କର 6070, ସେଟା ଆପଣଙ୍କର 1700 ଇନଷ୍ଟେଡ୍ ଅଫ୍ 6220। ଆପଣଙ୍କର 6220 ବଦଳରେ 6070, ଆପଣଙ୍କର 1500। ତାପରେ 1/4/2008, ଆପଣଙ୍କ 2004ରୁ 2008 ଆଙ୍କରି ଏଇମାନଙ୍କର ଏଇ ସମୟ ଭିତରେ ଯେଉଁମାନେ କି ଆପଣ ଜଏନିଂ କରୁଛନ୍ତି, ସେମାନଙ୍କର ଦରମା ଆପଣଙ୍କର ବୃଦ୍ଧି ପାଇଛି, ଯେଉଁଟାକି ରହୁଛି 5840 ପ୍ଲସ୍ 1700। ଆପଣଙ୍କର ଏଠି ଯେଉଁ ଡିଟେଲ୍ସ ଦେଖିବା, ଏଠି ଆପଣ ଡିଟେଲ୍ସ ଦେଖନ୍ତୁ। The details calculation is given below. ଆପଣଙ୍କର ପିଅନ୍ ରିସିଭିଂ ଆପଣଙ୍କର 1/4/2014କୁ ଆପଣଙ୍କର 1/1/2007କୁ ଗ୍ରେଡ୍ ପେ ଆପଣଙ୍କର ପେ ରହୁଛି ଆପଣଙ୍କର 4620, ଗ୍ରେଡ୍ ପେ ଆପଣଙ୍କର 1300। 1/1/2010କୁ ଆପଣଙ୍କ 4620ଟା ଆପଣଙ୍କର ବଢ଼ିକି ହେଇଛି 4800, ଆପଣଙ୍କର 800, 4800, ଯେଉଁଥିରେ କି ଗ୍ରେଡ୍ ପେ ଆପଣଙ୍କ 1300। 1/1/12କୁ ଆପଣଙ୍କ ଏଇଟା ହେଲା 4990, ଯେଉଁଠିକି ଗ୍ରେଡ୍ ପେ ଆପଣଙ୍କର 1500। ଗ୍ରେଡ୍ ପେ ଏଠି ଆପଣଙ୍କ ଆଲାଉ। 1/1/2013, 12ରୁ 13 ଆପଣଙ୍କର ଏଇଟା ରହିବ ଦରମା ହେବ 5190, ଯେଉଁଟାକି 1500 ଗ୍ରେଡ୍ ପେ। 15ରେ ଆପଣଙ୍କର 5190, ଯେଉଁଟାକି ଗ୍ରେଡ୍ ପେ 1700। 2016 ଆପଣଙ୍କର ରହିବ 5400, ଯେଉଁଟାକି ଗ୍ରେଡ୍ ପେ 1700। 2019ରେ 5620, ଗ୍ରେଡ୍ ପେ ଆପଣଙ୍କର 1700। ତାପରେ ଆପଣଙ୍କ 2020କୁ 5840, ଗ୍ରେଡ୍ ପେ 1700। ଆଉ 1/1/2021 କି ଆପଣଙ୍କର ରହିବ ଗ୍ରେଡ୍ ପେ ରହିବ ଆପଣଙ୍କ 6070, ଯେଉଁଟାକି ଗ୍ରେଡ୍ ପେ ରହିବ ଆପଣଙ୍କ 1700। ଇଏ ଗଲା ଆପଣଙ୍କର ପିଅନଙ୍କର। ତାପରେ ଆସିବ ଯଦି ପିଅନ ରିସିଭିଂ ଆପଣଙ୍କ 2008, 2008 ଯଦି ଯେଉଁମାନଙ୍କର 1/4 ଆପଣଙ୍କର 2004ରୁ 2008, ଏଇମାନଙ୍କର ହିଁ ଆପଣଙ୍କର ଦରମା ଆ ଭିତରେ ଯେଉଁମାନେ ଆସୁଛନ୍ତି, ଏଇ ରୁଲ୍ ଅନୁଯାୟୀ ଯେଉଁମାନେ ଆସୁଛନ୍ତି ବା ଆ ଭିତରେ ଯେଉଁମାନେ ଜଏନିଂ କରୁଛନ୍ତି, ସେମାନଙ୍କର ଦରମା ଆପଣ ବୃଦ୍ଧି ପାଇଛି। ଏଠି ଦେଖିବା, 2008 କଥା ଯଦି କହିବା, 2011 ଆପଣଙ୍କ 4620, ଯେଉଁଠି 1300 ଗ୍ରେଡ୍ ପେ। 2012 ପେ ରହୁଛି ଆପଣଙ୍କ 4800, ଯେଉଁଠିକି 1500 ଗ୍ରେଡ୍ ପେ। 2014 ରହୁଛି 4990, ଯେଉଁଠିକି 1500 ଗ୍ରେଡ୍ ପେ। 2015 ରହୁଛି ଆପଣଙ୍କ 4990, ଯେଉଁଠି 1700 ଗ୍ରେଡ୍ ପେ। 17 ରହୁଛି 5190, 1700 ଗ୍ରେଡ୍ ପେ। 2019 ରହୁଛି 5400, ଯେଉଁଠିକି 1700 ଗ୍ରେଡ୍ ପେ। 2020ରେ ଆପଣଙ୍କ ରହୁଛି 5620, ଯେଉଁଠି 1700 ଗ୍ରେଡ୍ ପେ। 21 ରହୁଛି 5800, ଯେଉଁଠିକି 1700 ଆପଣଙ୍କ ଗ୍ରେଡ୍ ପେ। ଦେଖନ୍ତୁ, the excess amount due to such modification will be recovered from the employee concerned in ଆପଣଙ୍କ ଫ୍ରମ୍ his salary. ତା ସାଲାରୀ ସହିତ ଏଇଟା ଆପଣଙ୍କର କନସର୍ନ କରାଯିବ। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଆପଣଙ୍କ ଯାଜପୁର, 4/2/2023ରେ ଲେଟରଟି ରହୁଛି। ତେଣୁକରି ଯେଉଁମାନେ କି ଗ୍ରୁପ୍ ଡି ଏମ୍ପ୍ଲୟି ବା ଯେଉଁମାନେ 2004ରୁ ଆପଣଙ୍କର 2004ରୁ ଯେଉଁମାନଙ୍କର ଜଏନିଂ, 2004ରୁ 2008 ଯେଉଁମାନେ ଅଛନ୍ତି, ସେମାନଙ୍କର ଦରମା ଆପଣଙ୍କର ବୃଦ୍ଧି ପାଇଛି। ପୁରାପୁରି ଆପଣଙ୍କ ନୋଟିସ୍ ଆସିଛି, ଯେଉଁଟାକି ଏଜୁକେସନ୍ ଡିପାର୍ଟମେଣ୍ଟର ଗ୍ରୁପ୍ ଡି ଏମ୍ପ୍ଲୟିମାନଙ୍କର ଆପଣଙ୍କର ଦରମା ବୃଦ୍ଧି ପାଇଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।